ଆରେ ଗୌରା, ଏ ଗୌରା, ବେ ତୋତେ ରାତି ଫାତି କଣ ଜଣା ପଡୁନି କି? ବେ ଏତେ ରାତିରେ ଏଠି କଣ ବସିଛୁ? ଆଉ ମୁଣ୍ଡ ଫୁଣ୍ଡ ଟିଣ ହେଇଯାଇଛି କି? ହଇରେ ଧନ, ଏଠି ବସିଛୁ, ଛୁଆ ଦ୍ୱାରା ବାୟା ବୁଲୁଛନ୍ତି, ଧରିକି ନେଇଯିବେ, ବାମ୍ଫ ନଉଥିବୁ।
ତୁ ଯା, ମତେ କିଛି କହନା, ତୁ ଯା ନା ଏଠୁ।
ବେ ତୋର କଣ ହେଇଛି? ଏତେ ଟେନସନ କଣ ପାଇଁ ଅଛୁ? କଣ ହେଇଛି ତ ଭାଇ କହ।
ଦେଖ ଭାଇ, ମୁଁ ହଉଛି ଗୋଟେ ବେରୋଜଗାର ପିଲା। ଶଳା ବହୁତ କଷ୍ଟରେ ମୁଁ ମୋ ମୋବାଇଲ ରିଚାର୍ଜ କରୁଛି। ହେଲେ ମାଣ୍ଡୁ ଯେତେବେଳେ ମୋର ଜିଦ୍ ଧରିଲା, ସେତେବେଳେ ମୁଁ ତାର ରିଚାର୍ଜ କରିଦେଲି। ସେତିକିରେ ତା ମନ ଶାନ୍ତି ହେଲାନି, ପୁଣି ଏବେ ମୁହଁଟାକୁ ହାଣ୍ଡି ଭଳିଆ କରିଦେଇକି କହୁଛି ମୋ ସାଙ୍ଗର ବି ରିଚାର୍ଜ କରିଦେଲି। ଶଳା ମୁଁ ତ ନିଜେ ବେରୋଜଗାର, ମୁଁ ଏତେ ଜଣଙ୍କର କେମିତି କରିବି? ସେଇଥିପାଇଁ ଭାଇ ମୁଁ ଆଜି ରାତିରେ ଏଇଠି ଟେନସନରେ ବସିଛି, ଭାବୁଛି ଆଉ କିଛି ସମୟ ଗଲା ପରେ ରାମ ମନ୍ଦିର ପାଖରେ ଅଛି, ଯିବି ସେଇଠି, ମୋର ସକାଳେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବି, କାମରେ ଲାଗିଯିବି। ଆଉ କଣ କରିବି? ଭଗବାନ ମୋ ମାଙ୍କଡ଼ ମୁହଁ ଦେଖି ତାକୁ ମାଣ୍ଡୁ ଦେଲେନି। ଯଦି ଏତେ ଲାଗି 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 ଗୋଟେ ପଟେଇଛି, ସିଏ ତାର ନାଇଁ ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ କରୁଛି, ଆଉ ମୁଁ ଏଠି କଣ କରିବି? ତେଣୁ ମୁଁ କାଲି ସକାଳୁ ସେଠି ଯାଇକି କାମରେ ଲାଗିବି ଆଉ କହିବି, ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ତୁ ଶଳାଟା ସତରେ ଗାଲୁଆ, ଆଉ ତୋ କଥାବାର୍ତ୍ତାରେ ଜମା ଠିକ ନାହିଁ, ବୁଝିଲୁ? ହେ, ତୁ ଯାହା କରୁଛୁ କର, ମୁଁ ଚାଲିଲି।
ପ୍ରେମଦାତା ପ୍ରେମକର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ।